ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ବହୁତ ଦିନରୁ ସ୍ୱପ୍ନ ଥିଲା ଗୋଟାଏ ଚ୍ୟାନେଲ୍ ଏମିତି କିଛି ହୁଅନ୍ତା, ଯାହାକି ମୋର ସବୁ ପିଲାମାନଙ୍କ ସହିତ ମୁଁ ଡାଇରେକ୍ଟ କମ୍ୟୁନିକେଟ୍ କରିପାରନ୍ତି, ସେମାନେ ମୋ ଦ୍ୱାରା ଆଉ ଅଧିକରୁ ଅଧିକା କିଛି ଉପକାର ପାଇପାରନ୍ତେ। ଏବେ ତାହା ବାସ୍ତବ ହେବାକୁ ଯାଉଛି। ପିଲାମାନେ, ତୁମେ ଜାଣି ଖୁସି ହେବ, ଆମେ ଖୁବ୍ ଶୀଘ୍ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛେ। ଏଇ ଚ୍ୟାନେଲ୍ ମାଧ୍ୟମରେ any educational tips and lessons, ଏସବୁ କିଛି ନୋଟ୍ସ ମୁଁ ତୁମକୁ ସେୟାର କରିବି। ବାଇ ଦ we, ତୁମମାନଙ୍କର ଭିତରେ ଥିବା କିଛି ଡାଉଟ୍ ତୁମେ ମୋ ସହିତ ଡାଇରେକ୍ଟ ସେୟାର କରିପାରିବ। ପ୍ରତି ସମୟରେ ଆମେ ଆଉ ଟିକେ ଭଲ ଭାବରେ ଯୋଡ଼ି ହେଇଯିବା। ଆମ ଭିତରେ କମ୍ୟୁନିକେସନ୍ର ଗ୍ୟାପ୍ ବେଶୀ ରହିବନି। ବହୁତ ସାରେ ଏଜୁକେସନାଲ୍ ହେଲ୍ପ ଯେଉଁଗୁଡ଼ା ମୁଁ ତୁମକୁ ସମୟର ଅଭାବ ଯୋଗୁଁ ହେଉ କିମ୍ବା ତୁମମାନଙ୍କର ଅନ୍ୟାନ୍ୟ ଯେଉଁ ସ୍କୁଲ ତା ସହିତ ହୋମୱାର୍କ ଏମିତି ସବୁ ବହୁତ ଲୋଡ଼୍ ରହୁଛି, ତୁମେମାନେ ମଧ୍ୟ ସେତେ ଅଧିକ ସମୟ ଏଠି ଟ୍ୟୁସନ୍ରେ ଦେଇପାରୁନ। ବାଇ ଦ we, ମୋ ତରଫରୁ ଯେତିକି ତୁମକୁ ସାହାଯ୍ୟ କରିବା କଥା, କେଉଁଠି ନା କେଉଁଠି କିଛି ନା କିଛି କମି ରହିଯାଉଛି। ବର୍ତ୍ତମାନ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ଯୋଡ଼ି ହେଇଗଲେ, ଯେତେବେଳେ ତୁମେ ଯେଉଁ ମୁହୂର୍ତ୍ତରେ କିଛି ଫ୍ରି ସମୟ ପାଇବ, ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ପାଇପାରିବ। ତତ୍ ସଙ୍ଗେ ସଙ୍ଗେ କିଛି ଏଜୁକେସନାଲ୍ ଟିପ୍ସ, ଯେଉଁଟା ତୁମକୁ ତୁମ ଫ୍ୟୁଚର୍ ଗଢ଼ିବା ପାଇଁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ତୁମ ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିବ ଆଉ ତୁମମାନଙ୍କୁ ଗୋଟେ ଗାଇଡ଼ଲାଇନ୍ ଯୋଗାଇବ। ପ୍ରଥମେ ପ୍ରଥମେ ତ ଏହା ସେତେ ଲାଭଦାୟୀ ହେଇନପାରେ, କାରଣ ଯେକୌଣସି କାର୍ଯ୍ୟ ଆମେ କରିବାକୁ ଗଲେ ରାତାରାତି ସବୁକିଛି ହେଇଯାଏ ନା, ଏଥିପାଇଁ ସମୟ ଲାଗିବ। କିନ୍ତୁ ଯେତିକି ବି ହେଉ, ତୁମମାନଙ୍କ ପାଖରେ ମୁଁ ପହଞ୍ଚେଇବାକୁ ଚେଷ୍ଟା କରିବି। କୌଣସି ମନୋରଞ୍ଜନ ଧର୍ମୀ ନୁହେଁ, କୌଣସି ଫାଲତୁରେ ସମୟ ମୁଁ ତୁମର ନେବି ନାହିଁ। ନିଶ୍ଚିତ ଭାବରେ ତୁମକୁ ଏଜୁକେସନାଲ୍ ବେନିଫିଟ୍, ଯାହା ତ କାମରେ ଲାଗିବ, ତୁମକୁ ଆଗକୁ ବଢ଼େଇବ, ତୁମ କ୍ୱାଲିଟି ଡେଭଲପମେଣ୍ଟ କରିବ, ତୁମ ଭିତରେ ପାଠ ପ୍ରତି ଭଲ ପାଇବା ସୃଷ୍ଟି କରିବ, ଆହୁରି ଅନେକ ଅନେକ କିଛି। ଏଇଠି ମୁଁ କହି ରଖୁଛି, ଏଇ ଚ୍ୟାନେଲ୍ ଓପନ୍ କରିବା ପଛରେ କିଛି ଇନକମ୍ କରିବା, ରାତାରାତି ଫେମ୍ ହେଇଯିବା, ଏସବୁ ଉଦ୍ଦେଶ୍ୟ ନା ମୋର ଦିନେ ଆଗରୁ ଥିଲା ନା ଆଜି ଅଛି। ଆଜି ଯାଏ ମୁଁ ପିଲାମାନଙ୍କ ପାଇଁ କାମ କରିଆସିଛି। Until my death I will work for my lovely students. ଆଉ ଗୋଟେ କଥା ବି, ଆମ କୋଚିଂ ସେଣ୍ଟର ନାଁ ଅନୁସାରେ ଚ୍ୟାନେଲ୍ ଖୋଲିବାର ମତଲବ ହେଲା, ପ୍ରଥମେ ମୋ ପିଲାଙ୍କୁ ଯୋଡ଼ିବି। ମୋ ପିଲା କାହାକୁ ମୁଁ କହୁଛି? ଯେଉଁମାନେ ଆପାତତଃ ମୋ ପାଖରେ ଆସି ପହଞ୍ଚିଛନ୍ତି, ମୋତେ ଆଜି କିଛି ନୂଆ କରିବା ପାଇଁ ପ୍ରେରଣା ଦେଇଛନ୍ତି ଆଉ ଗର୍ବର ସହିତ ବଞ୍ଚିବା ପାଇଁ ରାସ୍ତା ଦେଖାଇଛନ୍ତି। ସେଇମାନେ ନିଶ୍ଚୟ ମୋ ପାଇଁ ସବୁଠୁ ଉଚ୍ଚରେ ରହିଛନ୍ତି। କାହିଁକି ନା ଆଜି ଯଦି ମୁଁ ସମ୍ମାନ ସହିତ ଏ ସମାଜରେ ବଞ୍ଚିପାରୁଛି, ନିଜର ଆବଶ୍ୟକତା ମେଣ୍ଟେଇ ପାରୁଛି, ସେଇମାନେ ଏଇ ପିଲାମାନେ। ତେଣୁ ଆଦର୍ଶ କୋଚିଂ ସେଣ୍ଟର ନାଁରେ ଏ ଚ୍ୟାନେଲ୍ ଓପନ୍ ହେବାକୁ ଯାଉଛି, ହେଇଯାଇଛି। ଆଉ ପ୍ରଥମେ ମୋ ପିଲାମାନେ ଯୋଡ଼ି ହେବେ। ତାପରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କିଛି ସାହାଯ୍ୟ ନିଡ଼୍ କରୁଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚି ପାରୁନାହାନ୍ତି ବା ସେମାନେ ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ସେମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ଅପରଚ୍ୟୁନିଟି ଆସିବ। ସେମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହେବେ ଏବଂ ଆମ ସହିତ ଭାବର ଆଦାନ ପ୍ରଦାନ କରିପାରିବେ। ତେଣୁ ତୁମମାନଙ୍କର ଉପକାର ବା ଜଣେ ହିତାକାଂକ୍ଷୀ ହିସାବରେ ଏ ଚ୍ୟାନେଲ୍ ମୁଁ ଶୁଭାରମ୍ଭ କରିବାକୁ ଯାଉଛି। ତୁମମାନଙ୍କୁ ସାହାଯ୍ୟ କରିବା ପରିପ୍ରେକ୍ଷୀରେ କିଛି କରିବା ପାଇଁ ଚିନ୍ତା କରିକି ମୁଁ ଏ ଚ୍ୟାନେଲ୍ ଓପନ୍ କରୁଛି। ରାତାରାତି ବଡ଼ ଲୋକ ହେବା ପାଇଁ ନୁହେଁ, ଅନେକ ଗୁଡ଼ିଏ ଫେମ୍ କ୍ରିଏଟ୍ କରିବା ପାଇଁ ନୁହେଁ। ଆଜି ଯାଏ ସମ୍ମାନ ସହିତ ବଞ୍ଚିଛି, ଆଗକୁ ମଧ୍ୟ ଜାରି ରହିବ। ଭଗବାନ ମୋତେ ବହୁତ ଦେଇଛି, ତୁମମାନଙ୍କ ଭଳି ସୁନ୍ଦର ପିଲା ମୋତେ ଦେଇଛନ୍ତି, ଯେଉଁମାନେ କି ମୋ ପାଖରୁ ଶିକ୍ଷା ଲାଭ କରୁଛ, ମୋତେ ସପୋର୍ଟ ଦେଉଛ, ମୋତେ ବଞ୍ଚିବା ପାଇଁ ରାହା ଦେଖାଉଛ, ଆଗକୁ ବଢ଼ିବାକୁ ସୋର୍ସ ଯୋଗାଉଛ। ଆଉ ଅଧିକ କ'ଣ, ଆଉ ଅଧିକ କ'ଣ ମୋର ଦରକାର?
କୋଟିପତି ହେବାର ସ୍ୱପ୍ନ କେବେ ବି ନଥିଲା, ଆଜି ବି ନାହିଁ। କେବଳ ପିଲାଙ୍କ ପାଇଁ କାମ କରିବି ଅନ୍ଟିଲ୍ ମାଇ ଡେଥ୍। ଇଣ୍ଟ୍ରୋଡକ୍ସନ୍ ଏତିକିରେ ମୁଁ କମ୍ପ୍ଲିଟ୍ କରୁଛି। ୟା ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ଯିବ, ସେଥିରେ ଏମିତି ଭାଷଣବାଜି ନଥିବ, ନିଶ୍ଚିତ ଥିବ ଏଜୁକେସନାଲ୍ ଟିପ୍ସ ଆଣ୍ଡ କିଛି ଲେସନ୍ ଆଣ୍ଡ ତୁମ ଟପିକ୍କୁ ଯାଇକି ସବଜେକ୍ଟ ୱାଇଜ୍ ସବୁ ସବଜେକ୍ଟ ଏକା ଦିନେ ସବୁ ଗୁଡ଼ାଏ ଭିଡ଼ିଓ ତିଆରି କରି ତୁମ ପାଖକୁ ଯେ ପଠାଇଦେବି, ରାତାରାତି କିଛି କରି ପକାଇବି, ସେତେ ଅଧିକା ସମୟ ମୋ ପାଖରେ ବି ନାହିଁ, ଆଉ ସେତେ ବଡ଼ କାମ କରିବା ବି କମ୍ପ୍ଲିଟଲି ଇମ୍ପସିବଲ୍ ମନେ ହୁଏ। ଫିର୍ ବି ଯଥା ସମ୍ଭବ ମୁଁ ପାରିବି, ତୁମମାନଙ୍କୁ ସାହାଯ୍ୟ କରିବି, କାରଣ ତୁମମାନଙ୍କଠୁ ଦାନା ଖାଇକି ମୁଁ ବଞ୍ଚୁଛି। ବାସ୍, ଏନଫ୍।